ପିତାମହ ବ୍ରହ୍ମାଙ୍କୁ ସୃଷ୍ଟି ନିର୍ମାଣର ପ୍ରେରଣା ଆତ୍ମବଳ ସମ୍ପାଦନର ସ୍ଫୁରଣ ହେଲା ଏବଂ ସେ ସୃଷ୍ଟି ରଚନା କରି ପ୍ରାଣୀମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେଲେ। କିଛି ଅର୍ଜନ କରିବାକୁ ହେଲେ ଆତ୍ମଦେବଙ୍କ ଶରଣ ନିଅ ଏବଂ ତାଙ୍କୁ ପାଇବାକୁ ପ୍ରୟାସ କର। ବ୍ରହ୍ମା ପଦ୍ମପୁଷ୍ପ ଉପରେ ଉପବେଶନ କରି ଚିନ୍ତନରେ ମଗ୍ନ ଥିଲେ। ସେ ଭାବୁଥିଲେ, କିପରି ସୃଷ୍ଟି ନିର୍ମାଣ କରିବି? ଏହି ସମସ୍ୟାରେ ପଡ଼ିଥିବା ସମୟରେ ତାଙ୍କୁ ଶୂନ୍ୟବାଣୀ ଶୁଣାଗଲା, ତପ କର। ବ୍ରହ୍ମା ଶୂନ୍ୟବାଣୀକୁ ଐଶ୍ୱରିକ ଆଦେଶ ମନେକରି ତପମଗ୍ନ ହୋଇଗଲେ। ସେ ଦୀର୍ଘକାଳ ପର୍ଯ୍ୟନ୍ତ ଘୋର ତପସ୍ୟା କଲେ ଏବଂ ସେହି ବଳରେ ତାଙ୍କୁ ସୃଷ୍ଟି ନିର୍ମାଣର କ୍ଷମତା ପ୍ରାପ୍ତ ହେଲା। ପୁରୁଷାର୍ଥ ଓ ସାହସ କରି ହିଁ ବ୍ରହ୍ମା କିଛି ପାଇଥିଲେ। ବ୍ରହ୍ମାଙ୍କ ଦ୍ୱାରା ରଚିତ ଏହି ମାର୍ଗ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ରହିଛି। ଉଦ୍ଯୋଗୀ ବ୍ୟକ୍ତି ଉନ୍ନତି କରନ୍ତି ଏବଂ ସୁଖ ପାଆନ୍ତି, କିନ୍ତୁ ଅକର୍ମଣ୍ୟ ବ୍ୟକ୍ତି ଭାଗ୍ୟକୁ ଦୋଷ ଦେଇ ବିଳାପ କରି ଜୀବନ କାଟନ୍ତି। ଅଖଣ୍ଡ ଜ୍ୟୋତି, ଅଗଷ୍ଟ ମାସ 2005 ମସିହା, ପୃଷ୍ଠା ସଂଖ୍ୟା 65।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।